ବସ୍ତୁକୁ ବାଛିବା, ସର୍ଟିଂ ଅଫ୍ ଅବଜେକ୍ଟସ୍, ଭାଗ 3। ହ୍ୟାଲୋ ପିଲାମାନେ, ମୁଁ ହେଉଛି ସୁଆ। ଏହି ପାଠରେ ଆପଣଙ୍କୁ ସ୍ୱାଗତ। ଗତ ଭିଡିଓରେ ଆମେ ଶିଖିଲୁ ଆକୃତିକୁ ଚିହ୍ନଟ କରି ବସ୍ତୁକୁ ବାଛିବା। ଆସନ୍ତୁ ଦେଖିବା ଯେ ଏହି ପାଠରେ ଆମେ କ'ଣ ଶିଖିବା। ଅଲଗା ଅଲଗା ଆକୃତିକୁ ଚିହ୍ନଟ କରି ବସ୍ତୁକୁ ବାଛିବା। ଛୋଟୁ ଓ ନେହା ଆଜି ମେଳା ବୁଲିବାକୁ ଯାଇଛନ୍ତି। ସେଠାରେ ତାଙ୍କୁ ଗୋଟେ ଖେଳ ବହୁତ ପସନ୍ଦ ଆସିଲା। ଚାଲ ଛୋଟୁ, ଆମେ ଖେଳିବା। ଏହି ଖେଳ ବହୁତ ମଜାଦାର ଦେଖାଯାଉଛି।
ଠିକ୍ ଅଛି ନେହା। ଆଣ୍ଟି, ଏଇ ଖେଳକୁ କିପରି ଖେଳିବାକୁ ହବ?
ପିଲାମାନେ, ଏହା ଏକ ବଢ଼ିଆ ଖେଳ। ଏହି ଖେଳରେ ତମକୁ ଗୋଟି ଗୋଟି କରି ଏଠାରେ ଟେବୁଲ ଉପରେ ରଖାଯାଇଥିବା ସମସ୍ତ ବସ୍ତୁକୁ ତାହାର ଆକୃତିର ଚିହ୍ନଟ କରି ବାଛିବାକୁ ହେବ ଏବଂ ତାହାକୁ ସେଠାରେ ରଖାଯାଇଥିବା ଚାରିଟି ଅଲଗା ଅଲଗା ଡବାରେ ପକାଇବାକୁ ହେବ। ପ୍ରଥମ ଡବାରେ ଗୋଲ ବଲ୍ ପରି ଦେଖାଯାଉଥିବା ବସ୍ତୁ, ଦ୍ୱିତୀୟ ଡବାରେ ଡବା ପରି ଦେଖାଯାଉଥିବା ବସ୍ତୁ, ତୃତୀୟ ଡବାରେ ବେଲଣା ପରି ଦେଖାଯାଉଥିବା ବସ୍ତୁ ଏବଂ ଚତୁର୍ଥ ଡବାରେ ଆଇସ୍କ୍ରିମର କୋନ୍ ପରି ଦେଖାଯାଉଥିବା ବସ୍ତୁ ଅଛି। ଛୋଟୁ ଓ ନେହା ଖେଳିବା ଆରମ୍ଭ କଲେ। ଛୋଟୁ, ସର୍ବପ୍ରଥମେ ଆମେ ଖୋଜିବା ଯେ ଗୋଲ ବଲ୍ ଆକୃତି ପରି ଦେଖାଯାଉଥିବା ବସ୍ତୁ।
ହଁ ନେହା, ମତେ ମିଳିଗଲା ଗୋଲ ବଲ୍ ପରି ଦେଖାଯାଉଥିବା ବସ୍ତୁ। ମୁଁ ଏହାକୁ ଏହି ଡବାରେ ରଖିଦଉଛି।
ଏ ହେଉଛି ଆଉ ଏକ ଗୋଲ ପରି ଦେଖାଯାଉଥିବା ବସ୍ତୁ।
ହଁ ନେହା, ଏହାକୁ ମଧ୍ୟ ଡବାରେ ରଖିଦିଅନ୍ତୁ।
ନେହା ଗୋଲ ପରି ଦେଖାଯାଉଥିବା ବସ୍ତୁ ଡବାରେ ରଖିଦେଲା। ଏବେ ସମୟ ହେଉଛି ଦ୍ୱିତୀୟ ଆକୃତିର ବସ୍ତୁକୁ ଖୋଜିବା ପାଇଁ। ଚାଲ ଛୋଟୁ, ଏବେ ଆମେ ଡବାର ଆକୃତି ପରି ଦେଖାଯାଉଥିବା ବସ୍ତୁକୁ ଖୋଜିବା। ପିଲାମାନେ, କଣ ତୁମେମାନେ ସବୁ ବସ୍ତୁମାନଙ୍କ ମଧ୍ୟରୁ ଡବା ପରି ଦେଖାଯାଉଥିବା ଆକୃତିକୁ ଖୋଜି ପାରିବ? ଠିକ୍ ଚିହ୍ନିଛ ପିଲାମାନେ, ଏହା ହେଉଛି ଡବାର ଆକୃତି ପରି ଦେଖାଯାଉଥିବା ବସ୍ତୁ। ମିଳିଗଲା। ଏ ହେଉଛି ଏପରି ଦେଖାଯାଉଥିବା ବସ୍ତୁ। ଏବେ ଏହାକୁ ଏହି ଡବାରେ ରଖିଦେବା।
ଏବଂ ଏବେ ଆମେ ଖୋଜିବା ବେଲଣା ଆକୃତି ପରି ଦେଖାଯାଉଥିବା ବସ୍ତୁ। ଏବଂ ଏହି ବସ୍ତୁକୁ ମୁଁ ଖୋଜିବି ନେହା।
ପିଲାମାନେ, କଣ ତୁମେ ବେଲଣାର ଆକୃତି ପରି ବସ୍ତୁକୁ ଖୋଜିବାରେ ଛୋଟୁର ସାହାଯ୍ୟ କରିପାରିବ? ତୁମେ ଠିକ୍ ଭାବିଛ ପିଲାମାନେ, ଏହି ବସ୍ତୁଟି ବେଲଣାର ଆକୃତି ପରି ଦେଖାଯାଉଛି। ଛୋଟୁ ବେଲଣା ପରି ଦେଖାଯାଉଥିବା ବସ୍ତୁକୁ ଡବାରେ ରଖିଦେଲା। ବା ଛୋଟୁ, ଏବେ ଶେଷ ବସ୍ତୁ ମୁଁ ରଖୁଛି। ଏହି ଆକୃତି ଆଇସ୍କ୍ରିମର କୋନ୍ ପରି ଅଟେ। ପିଲାମାନେ, କଣ ତୁମେ ଆଇସ୍କ୍ରିମର କୋନ୍ ପରି ଦେଖାଯାଉଥିବା ବସ୍ତୁ ଖୋଜିପାରିବ? ଠିକ୍ ଚିହ୍ନିଛ ତୁମେ, ଏହା ହେଉଛି କୋନ୍ ପରି ଦେଖାଯାଉଥିବା ବସ୍ତୁ। ଛୋଟୁ ଓ ନେହା ସମସ୍ତ ବସ୍ତୁଗୁଡ଼ିକର ଆକୃତିକୁ ଦେଖି ତାହାକୁ ଅଲଗା ଅଲଗା ଡବାରେ ରଖିଦେଲେ। ଦେଖିଲ ପିଲାମାନେ, ଛୋଟୁ ଓ ନେହା ଚାରିଟି ଅଲଗା ଅଲଗା ଆକୃତିକୁ ଚିହ୍ନି କରି ତାହାକୁ କିପରି ଖୋଜିଲେ ଓ ଏକାଠି ରଖିଲେ, ଯେପରି ଗୋଲ ବଲ୍ ପରି ଆକୃତି, ଆଇସ୍କ୍ରିମର କୋନ୍ ପରି ଆକୃତି, ଡବା ପରି ଆକୃତି ଓ ବେଲଣା ପରି ଆକୃତି। ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ଶିଖିଲୁ ଅଲଗା ଅଲଗା ଆକୃତିକୁ ଚିହ୍ନଟ କରି ବସ୍ତୁକୁ ବାଛିବା। ଆଗାମୀ ଭିଡିଓରେ ଆମେ ବସ୍ତୁକୁ ବାଛିବାରେ ହେଉଥିବା ସାଧାରଣ ତ୍ରୁଟି ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।